ଆଜି ମାର୍ଚ୍ଚ 10 ତାରିଖ ସନ୍ଧ୍ୟା 7ଟା 20 ମିନିଟ୍ ସମୟରେ ପୋଲିସକୁ ମିଳିଥିଲା ଏହି ଅବାଧ କାରବାରର ସୂଚନା। ଏସ୍ପିଙ୍କୁ ଅବଗତ କରିବା ପରେ ଆଇପିଏସ୍ ଶିକ୍ଷାନବିଶ ଅନନ୍ୟା ଅୱସ୍ଥି ଏବଂ ତାଙ୍କ ଟିମ୍ ଏହି ଚଢ଼ାଉ କରିଥିଲେ। ରାତି ପ୍ରାୟ 8ଟା 30 ମିନିଟ୍ ସମୟରେ ଅଭିଯୁକ୍ତଙ୍କୁ ପୋଲିସ କାବୁ କରିବା ସହିତ ତା ନିକଟରୁ ବିପୁଳ ପରିମାଣ ବିଦେଶୀ ମଦ ଜବତ କରିଥିଲା। ତେବେ ଜବତ ମଦ ମଧ୍ୟରେ 41 ବୋତଲ କିଙ୍ଗଫିସର ବିୟର, 20 ବୋତଲ ବୁଡୱେଜର ମାଗନମ ବିୟର ଏବଂ 7 ବୋତଲ ଅଫିସରସ୍ ଚଏସ୍ ସୁପ୍ରିମ୍ ହ୍ୱିସ୍କି 180 ଏମ୍ଏଲ୍, 2 ବୋତଲ ରୟାଲ ଚ୍ୟାଲେଞ୍ଜ, 2 ବୋତଲ ରୟାଲ ଷ୍ଟାଗ 750 ଏବଂ 3 ବୋତଲ ରକଫୋର୍ଡ କ୍ଲାସିକ୍ ଅଛି। ଗିରଫ ଅଭିଯୁକ୍ତ ହେଲା ରାମ ଓରାମ, ବୟସ 24। ସେହି ମଦ ବେଆଇନ ଭାବେ କାରବାର କରୁଥିଲା ବୋଲି ପୋଲିସ କହିଛି। ମଦ ସମ୍ପର୍କିତ ଲାଇସେନ୍ସ କିମ୍ବା ଅନ୍ୟ କୌଣସି ନଥିପତ୍ର ଦେଖାଇ ନ ପାରିବାରୁ ପୋଲିସ ତାକୁ ଗିରଫ କରିବା ସହିତ ଓଡ଼ିଶା ଏକ୍ସାଇଜ୍ ଆକ୍ଟର ଧାରା 52A(I) ମାମଲା ରୁଜୁ କରି ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛି। ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ report, The Republic Odisha 24 News.